ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ପରିସରକୁ। ମାଟିକୁ ଛୁଇଁଛି ବର୍ଷା ମେଘର ଅଗଣା ଦେଇ। ମେଘ ଦେଇ ମାଟିକୁ ଛୁଇଁଲା ପରେ ଗଛମାନେ ଖୁସି ହୁଅନ୍ତି, କିନ୍ତୁ ପାଣି ବଢ଼ିଲେ କ'ଣ ହୁଏ? ବନ୍ୟା ହୁଏ। ବନ୍ୟାର ଆଶଙ୍କା ବଢ଼େ। ମେଘରୁ ମାଟି ପର୍ଯ୍ୟନ୍ତ ମେଘ ବା ବର୍ଷା ଠିକ୍ ଅଛି, କିନ୍ତୁ ସେଇ ବର୍ଷା ଯେତେବେଳେ ଆଖିକୁ ଓହ୍ଲାଏ ନା, ଓଠକୁ ଓଦା କରେ, ଦେହକୁ ଓଦା କରେ, ଛାତିକୁ ଓଦା କରେ, ମନକୁ ଓଦା କରେ, ଆଉ ଜୀବନକୁ ବି ଓଦା କରେ। ସେ ଲୁହର କାରଣ ବେଳେବେଳେ ଆମ ଘରର ବାସ୍ତୁ ବି ହେଇଥାଏ। ଆମେ ଆମ ଅଜାଣତରେ ସେମିତି ଭୁଲ କରିଦେଉ। ସେଇ କଥାର, ସେଇ ସମସ୍ୟାର ସମାଧାନର ସୂତ୍ର ଆଉ ତାର ପରିକଳ୍ପନା ହେଉଛି ନନ୍ଦିଘୋଷ ଟିଭିର ଏ ପରିକଳ୍ପନା ହୋମ୍ ଶାନ୍ତି। ଆଜି ଆମକୁ ନିମନ୍ତ୍ରଣ ଆସିଛି ଜଗତସିଂହପୁର ନଛିପୁର। ନିମନ୍ତ୍ରଣ କରିଛନ୍ତି ଜଣେ ମା ନମିତା ରାୟ। ଆସନ୍ତୁ ଯିବା, ଦେଖିବା କ'ଣ ଅଛି ଦୁଃଖର ରଙ୍ଗ, ଆଉ ସେ ଦୁଃଖର ରଙ୍ଗକୁ ଲିଭେଇବାକୁ ଚେଷ୍ଟା କରିବା। ଯିବା ଆସନ୍ତୁ। ସତ୍ୟଜିତ ବାବୁ, ଆପଣ ଡାକିଥିଲେ, ନମସ୍କାର। ନନ୍ଦିଘୋଷ ଟିମ୍କୁ ଆପଣ ଡାକିଥିଲେ ହୋମ୍ ଶାନ୍ତିକୁ, ତ ହୋମ୍ ଶାନ୍ତି ଆସି ଆଜି ଆପଣଙ୍କ ପାଖରେ ପହଞ୍ଚିଛି। ବାବା, କ'ଣ ବାବାଙ୍କ ନାଁ?
ଖଗେଶ୍ୱର ରାୟ।
ମାଉସୀ, ବୋଉ।
ଆଜ୍ଞା।
ଏସବୁ ଦି ଝିଅ ଆପଣଙ୍କର। ଆମେ ତ ଘରକୁ ଆପଣ ଯିବା, ବାସ୍ତୁ ସମସ୍ୟା କଥା କଥା ହେବା, କିନ୍ତୁ ଆମର ଫାଷ୍ଟ ଇନଭେଷ୍ଟିଗେସନରେ ଗୋଟେ ଥାଏ, ଏଟାକୁ ବାସ୍ତୁ କମ୍ପାସ କୁହନ୍ତି, ଆପଣ ଦେଖିଥିବେ। ଏ ବାସ୍ତୁ କମ୍ପାସ କହୁଛି ଯେ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ହେଉଛି ଉତ୍ତରକୁ, ଆମର ଉତ୍ତର ପୂର୍ବ କୋଣ। ଏବେ ଆମେ ଘରକୁ ଯିବା, କ'ଣ ଅଛି ସମସ୍ୟା ବୁଝିବା, ସମାଧାନ ରାସ୍ତା ବାହାର କରିବା। ଠିକ ଅଛି, ଯିବା, ଚାଲନ୍ତୁ ଯିବା। ସାର୍, ଏଇଟା ହେଉଛି ଠାକୁର ଘର।
ଆଜ୍ଞା।
ଏଇଟା ହେଉଛି ଦକ୍ଷିଣ ପଶ୍ଚିମ, ବାସ୍ତୁ ପୁରୁଷର ପାଦ ଏଇଠି ଥାଏ। ଆମେ ପାଦ ତଳେ ତ ଠାକୁରଙ୍କୁ ରଖିପାରିବାନି।
ନା।
ଏଠି ଆଉ ଗୋଟେ ଆପଣ ଭୁଲ କରିଛନ୍ତି, ଯେଉଁ କବାଟ କରିଛନ୍ତି ନା, କବାଟ ଟ୍ରାନ୍ସପ୍ଲାଣ୍ଟ ଅଛି। ଠାକୁର ଘରେ ଝରକା ପ୍ରାୟ କମ୍ ଲୋକ ରଖନ୍ତି। ଆପଣ ଦେଖନ୍ତୁ, ମନ୍ଦିରରେ ଝରକା ନଥାଏ, କବାଟ ହିଁ କିଛି ନାହିଁ, ମାନେ ଠାକୁରଙ୍କର ପୌଢ଼ କିଛି ହୁଏନି। ତା ସହିତ ଆଉ ଗୋଟିଏ କଥା ଆପଣ କରିଛନ୍ତି ସାର୍, ଏଠି ଗୋଟେ ଜିରୋ ପାୱାର ବଲ୍ଟେ ଲଗେଇଛନ୍ତି, ଯେଉଁଟା ମୋଟେ ଲାଇଟିଂ ହିଁ ନାହିଁ। ଠାକୁର ଘର କେବେ ଅନ୍ଧାର ହୁଏନି। ଆପଣ ଦେଖନ୍ତୁ ଏଇ ଜାଗାର ଏନର୍ଜି ମୁଁ ଏବେ ଚେକ୍ କରୁଛି, ଦେଖୁଛନ୍ତି ନେଗେଟିଭ୍ ଏନର୍ଜି ଦେଖୁଛନ୍ତି?
ଆଜ୍ଞା।
ମୁଁ ଏବେ ଆପଣଙ୍କୁ ଦେଖେଇବି ଲାଇଟିଂ କରିକି। ଆମର ଯାହା ଲାଇଟ୍ ଅଛି, ଲାଇଟ୍ ବ୍ୟବସ୍ଥା ଆମର ଟିମ୍ରେ ଅଛି, ଆମେ ଟିକେ ଲାଇଟିଂ କରିକି ଏ ଜାଗାର ଏନର୍ଜି ଆମେ ଆପଣଙ୍କୁ ଦେଖେଇବୁ। ଦେଖିବେ ଷ୍ଟେବୁଲ୍ ଏନର୍ଜି ରହିବ। ତେଣୁ ଏଟା ନେଗେଟିଭ୍ ଏନର୍ଜି ପୁରା ସଫିସିଏଣ୍ଟ ଆସୁଛି। ଦେଖନ୍ତୁ, ଦେଖୁଛନ୍ତି? ଆମେ ଯଦି ଲାଇଟିଂଟା କରିଦେଉଛେ, ଏଇଟା ଷ୍ଟେବୁଲ୍ ଏନର୍ଜି ହେଇଯିବ। ମୁଁ ଏବେ ଲାଇଟିଂ କରି ଆପଣଙ୍କୁ ଦେଖାଉଛି କେମିତି ଏନର୍ଜି ରହୁଛି। ସାର୍ ଦେଖନ୍ତୁ, ଆମେ ଏବେ ଲାଇଟିଂ କରିଦେଇଛେ।
ଆଜ୍ଞା।
ତ ଦେଖନ୍ତୁ କେମିତି ଏନର୍ଜି ଆସୁଛି ଏ ଜାଗାରୁ। ଦେଖନ୍ତୁ, ଷ୍ଟେବୁଲ୍ ଏନର୍ଜି।
ଆଜ୍ଞା।
ଦେଖୁଛନ୍ତି?
ଆଜ୍ଞା।
ମେସିନ୍ ହଲୁଛି କି?
ନାଇଁ।
ବ୍ଲିଙ୍କ କରୁନି। ଏବେ ଦେଖନ୍ତୁ, ଆମେ ଲାଇଟ୍କୁ ଲିଭେଇ ଦେଉଛେ। ଲାଇଟ୍କୁ ଲିଭେଇ ଦେଲା ପରେ କେମିତି ଏନର୍ଜି ଆସୁଛି ଦେଖନ୍ତୁ। ଦେଖନ୍ତୁ, ଏବେ ମୁଁ ଟିମ୍କୁ କହିବି ଯେ ଲାଇଟ୍କୁ ଟିକେ ଡାଉନ୍ କରିବା ପାଇଁ। ଦେଖନ୍ତୁ, ସେ ହଲିବା ଷ୍ଟାର୍ଟ କଲା। ଦେଖୁଛନ୍ତି?
ଆଜ୍ଞା।
ଦେଖୁଛନ୍ତି?
ଆଜ୍ଞା।
ଦେଖୁଛନ୍ତି?
ଆଜ୍ଞା।
ପୁଣି ଲାଇଟିଂ କରିଦିଅନ୍ତୁ, ଦେଖନ୍ତୁ ଷ୍ଟେବଲ୍ ହେଇଗଲା।
ଆଜ୍ଞା।
ତ ଲାଇଟିଂ ଯଦି ଆମେ କରୁଛେ, ଏ ଜାଗାଟା ବି ଷ୍ଟେବଲ୍ ଏନର୍ଜି ରହିବ।
ଆଜ୍ଞା।
ଯେଉଁ ପର୍ଯ୍ୟନ୍ତ ଠାକୁର ଏଇଠି ଅଛନ୍ତି, ଆପଣ ଏଇଟାକୁ ଲାଇଟିଂ ରଖନ୍ତୁ।
ଆଜ୍ଞା।
ଠିକ ଅଛି?
ଆଜ୍ଞା।
ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ନମିତା ରାୟ। ଖଗେଶ୍ୱର ବାବୁ ନିମନ୍ତ୍ରଣ କରିଥିଲେ, ଆମେ ଆଜି ଆସି ପହଞ୍ଚିଛୁ ଏଇଠି। ପାଖରେ ମାଉସୀ ଅଛନ୍ତି। ମାଉସୀ, ଘରେ କିଏ କିଏ ସବୁ ଅଛନ୍ତି?
ପୁଅ, ବୋହୂ, ନାତୁଣୀ ଦିଓଟି।
ଆମେ ଯାହା welcome ବେଳେ ଦେଖିଲୁ, ପୁଅ କ'ଣ କରେ?
ପୁଅ ସିକ୍ୟୁରିଟି ଅଛି।
ଆଚ୍ଛା, ଆଉ ଦୁଇଟି ନାତୁଣୀ, କ'ଣ ତାଙ୍କ ନାଁ ସବୁ?
ଶୁଭଲକ୍ଷ୍ମୀ, ରାଜଲକ୍ଷ୍ମୀ।
ଶୁଭଲକ୍ଷ୍ମୀ ଆଉ ରାଜଲକ୍ଷ୍ମୀ। ଏଇ ଯେଉଁ ନଈଟି, ଏ ନଈ ନାଁ କ'ଣ?
ଏ ନଈଟିର ନାମ ହେଉଛି ବିଲୁଆ ଖାଇ ନଦୀ।
ବିଲୁଆ ଖାଇ, ବଢ଼ିଆ ନାଁଟେ ହେଇଛି। ଜଗତସିଂହପୁର ଅନ୍ତର୍ଗତ ଏ ଜାଗା ନାଁ ହେଉଛି ନଛିପୁର।
ନଛିପୁର।
ଆଚ୍ଛା ମାଉସୀ, ଆମେ ତ କଥା ହେବା ଆପଣଙ୍କ ବିଷୟରେ।
କୁହନ୍ତୁ।
କ'ଣ ଅଛି ସମସ୍ୟା, ସମାଧାନର ରାସ୍ତା ତ ଆମେ ଯିବା।
ଆମେ ଯେତେବେଳେ ଆପଣଙ୍କ ଘରକୁ ଏଣ୍ଟ୍ରି କଲୁ, ଘରକୁ ପଶିଲା ବେଳେ ଆମେ ଦୁଆର ମୁହଁରେ ଦେଖୁଥିଲୁ, ଆପଣଙ୍କ ଘରର ଦିଗ ନିର୍ଣ୍ଣୟ କରୁଥିଲୁ।
ଆଜ୍ଞା।
ଘରର ମୁଖ୍ୟ ଦ୍ୱାର ହେଉଛି ଉତ୍ତରକୁ, ଉତ୍ତରାଭିମୁଖୀ ଘର।
ଆଜ୍ଞା। ହଁ।
ଠିକ ତ ମା?
ଆଜ୍ଞା।
ଆଚ୍ଛା, ଇଏ ଘର ଆପଣ ଦୁଇ ଥରରେ ତିଆରି କରିଛନ୍ତି। ଆଗରୁ ମାଟି ଘର ଥିଲା, ତାପରେ ଆପଣ ଛାତ ଘର କଲେ।
ହଁ। ଆଜ୍ଞା।
ଠିକ ତ ମା?
ହଁ।
ଛାତ ଘର କରିବା କେତେ ବର୍ଷ ହବ?
ଛାତ ଘର କରିବା 7 ବର୍ଷ ହେବଣି। ଏପଟ ଛାତ ଘରଟା।
7 ବର୍ଷ। 7 ବର୍ଷ ହେଇଯିବ ଛାତ ଘର କରିଛନ୍ତି।
ଆଜ୍ଞା।
ମା, ଏଠି ଗୋଟେ କଥା କହିବି ମୁଁ, ଇଏ 7 ବର୍ଷ ଭିତରେ ମୋତେ ଲାଗୁନି ଆପଣ କିଛି ଉନ୍ନତି କରିଥିବେ।
ନାଇଁ, ବହୁତ ଅସୁବିଧା ବରଂ ହେଇ ଚାଲୁଛି ଦିନକୁ ଦିନ, କିନ୍ତୁ କିଛି ଉନ୍ନତି ନାହିଁ।
ମାଉସୀ, ଆଉ ଗୋଟେ କଥା ଯୋଡ଼ିବେ ଏଇଠି। ବାସ୍ତୁ, ଦର୍ଶକ ବନ୍ଧୁ, ଆମେ ଘର ମନ ଇଚ୍ଛା କରିପାରିବାନି, ଯେମିତି ହେବ ସେମିତି ଇଚ୍ଛା ଘର କରିପାରିବାନି। ଘର କରିସାରିଲା ପରେ ଯେଉଁଠି ଇଚ୍ଛା ସେଠି ଯେକୌଣସି ଜିନିଷ କରିପାରିବାନି। ଆଧୁନିକତା ସମୟରେ ଆମେ କମ୍ ଜାଗା ପାଉଛେ, ଘରଟିଏ କରୁଛେ, ତା ଭିତରେ ଯାହା ଇଚ୍ଛା ତାହା କରିଦେଲେ ତାର ଖରାପ ପ୍ରଭାବ ମଧ୍ୟ ଆମ ଉପରେ ପଡ଼ିବ। ଯେମିତି ଆପଣ ମଣିଷର ଆଭୂଷଣ, ବେକରେ ଚେନ୍ଟେ ପକେଇଲେ ସିନା ସୁନ୍ଦର ଦେଖାଯିବ, ଚେନ୍କୁ ନେଇକି ଆପଣ ପାଦରେ ଲମ୍ବେଇବେ ସେଟା କେମିତି ଦେଖାଯିବ? ତ ଯେଉଁଠି ଯାହା ସୁନ୍ଦର ଦେଖାଯାଏ ତାକୁ ସେଇଠି ରଖିଲେ ହିଁ ସେଟା ଭଲ ଟିକେ ଦେଖାଯିବ, କିନ୍ତୁ କଥା ହେଲା କ'ଣ ଯେ ଆପଣଙ୍କ ଘରେ ମୁଁ ଯେତେବେଳେ ପଶିଲି, ପୁରା ଘର ବୁଲୁଥିଲି, ଇଏ ଘରର ମୁହଁ ସେଟା ଉତ୍ତରକୁ ଅଛି, କିନ୍ତୁ ଏ ଘରେ ଯେଉଁଠି ଯାହା ରହିବା କଥା ସେଇଠି କଥା ନାହିଁ, ସବୁ ଭୁଲଭାଲ କରି କରିଛନ୍ତି।
ସୁନ୍ଦର ଦେଖାଯିବ।
ତ ଦୁଇ ଚାରିଟି କଥା ଏଠି ମୁଁ ପାଇଲି। ପ୍ରଥମ କଥାଟି ହେଲା ଆର୍ଥିକ ଅନାଟନ, ଆର୍ଥିକ ସମସ୍ୟାର ସାମ୍ନା ଆପଣ ପ୍ରାୟତଃ କରିଥିବେ, କରିଛନ୍ତି ନା?
ହଁ, ବହୁତ ଅସୁବିଧା ଦେଖାଦେଉଛି।
ସବୁବେଳେ ଇ ଘରେ ଶାରୀରିକ ସମସ୍ୟା ଲାଗିକି ରହେ ନା?
ଲାଗି ରହୁଛି। ସେ ଶାରୀରିକ ସମସ୍ୟା ଲାଗି ରହିଥିବାରୁ ଅଶାନ୍ତି ଘରେ ଦିନକୁ ଦିନ ବଢ଼ି ଚାଲିଲାଣି। ଯେହେତୁ ପଇସା ଯେତିକି ଆମ ରୋଜଗାର, ଆମେ ଭାବୁଛୁ ଏ ମାସରେ ଏଇ କାମଟା କରିବୁ, ଦେଖିଲା ବେଳକୁ ସବୁ ମେଡ଼ିସିନ ଖର୍ଚ୍ଚରେ ପଳାଉଛି। ଏତେ ଅସୁବିଧା ଯାଇକି ଦେଖାଦେଉଛି, ପିଲାଙ୍କୁ ଚଳେଇବା ବି ଅକ୍ଷମ ହେଲେ।
ଯେଉଁଠି ପଇସା ରହେ ସେ ଜାଗାଟାକୁ ଯଦି ସୁରକ୍ଷିତ ଆମେ ନ ରଖିବା ତାହେଲେ ଚୋର ନେଇଯିବ।
ହଁ।
ଆପଣ ପଇସା ଯେଉଁ ରଖିବେ ଆଲମିରାରେ, ତାକୁ ଚାବି ପକେଇକି ରଖିବେ, ବଡ଼ କୋଲପଟେ ପକେଇବେ, ସେ ଆଲମିରାଟାକୁ ଯେଉଁ ଘରେ ରଖିବେ ସେ ଘରଟାକୁ ବି ଜଗିବେ। ଠିକ୍ ତ?
ହଁ।
ତ ବାସ୍ତୁରେ ମଧ୍ୟ ମା ସେଇ ପାଠଟି ଅଛି। ଯେଉଁଠି ଅର୍ଥର ଦିଗ, ସେ ଦିଗଟିକୁ ଯଦି ଆମେ ଅସୁରକ୍ଷିତ କରିଦେବା ତାହେଲେ ଆମ ଘରେ ଆର୍ଥିକ ଅନାଟନ ପ୍ରାୟତଃ ସବୁବେଳେ ରହେ। ଉତ୍ତରାଭିମୁଖୀ ଘର, ଘରର ମୁହଁ ଉତ୍ତରକୁ କରିଛନ୍ତି। ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ଦେଇ ଘରର ମୁଖ୍ୟ କଥା କହିବା ଯେ ମେନ୍ ଏଣ୍ଟ୍ରାନ୍ସ ଘରର ମିଡିଲ୍ ପାର୍ଟ ବା ମଧ୍ୟ ଭାଗରେ ଅଛି, ଏଇଟା ଗୋଟେ ଭଲ କଥାଟିଏ। କିନ୍ତୁ ମା ଆପଣ କ'ଣ କରିଛନ୍ତି ନା ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣ, ଯେଉଁଠି ପାଣି ରହିବା କଥା ଆପଣ ସେଇଠି ରୋଷେଇ ଘରଟିଏ କରିଛନ୍ତି। ଠିକ୍ ତ ମା?
ହଁ।
ଉତ୍ତର ପୂର୍ବ କୋଣ ହେଉଛି ବାସ୍ତୁ ପୁରୁଷର ମସ୍ତକ, ମୁଣ୍ଡ। ଯେ ମୁଣ୍ଡଟା ଯେତେ ଥଣ୍ଡା ରହିବ ଆପଣ ସେତେ ଶାନ୍ତିରେ ରହିବେ।
ହଁ।
ଆପଣ ଜାଣିଥିବେ ଅଗ୍ନିମୋଡ଼ ହେଲେ ଘରର ମୁଖ୍ୟ ଉପରେ ପ୍ରଭାବ ପଡ଼େ ବୋଲି ଆମ ଗାଁ ଗହଳିରେ ଗୋଟେ ପ୍ରବାଦଟିଏ ଅଛି। ସେଥିପାଇଁ କହନ୍ତି ଯେ ଘରକୁ ଐଶାନ୍ୟ କୋଣ ସିନା ବଢ଼େଇବେ, ଉତ୍ତର ପୂର୍ବ କୋଣକୁ କେବେ ଆପଣ ବଢ଼େଇବେନି। ଠିକ୍ ଅଛି ମା? ଆପଣଙ୍କ ପାଇଁ ପ୍ରଥମ ଭୁଲ ଆଉ ପ୍ରଥମ କଥାଟି ଆପଣ କ'ଣ କଲେ ନା ଘରର ଐଶାନ୍ୟ କୋଣରେ ରୋଷେଇ ଘରଟିଏ ନିର୍ମାଣ କଲେ। ବୁଝିପାରିଲେ ନା ମା ମୋ କଥା?
ଆଜ୍ଞା।
ଉତ୍ତର ପୂର୍ବ କୋଣରେ ରୋଷେଇ ଘର କଲେ ଘରର ମୁଖ୍ୟର ଶାରୀରିକ ଅସୁସ୍ଥତା ବଢ଼ିଥାଏ। ସ୍ୱାମୀଙ୍କ ଦେହ କେମିତି ଅଛି?
ବହୁତ ଖରାପ, ସବୁବେଳେ ପାଇଁ ମେଡ଼ିସିନ ଖର୍ଚ୍ଚ, ତଥାପି ସେ ସୁସ୍ଥ ନାହାନ୍ତି। ଏନି ଟାଇମ୍ ପାଇଁ ସେ ଖଟ ଉପରେ ଶୋଇ ରହିଥିବେ, ଟିକେ ଖାଇବେ, ବାହାରେ ଟିକେ ବୁଲାବୁଲି କଲେ କଲେ, ନଚେତ ନାହିଁ।
ଯଦି ଆପଣ ଉତ୍ତର ପୂର୍ବ କୋଣରେ ରୋଷେଇ ଘର ନିର୍ମାଣ କରୁଛନ୍ତି, ଉତ୍ତର ପୂର୍ବ କୋଣକୁ ଛୋଟ କରୁଛନ୍ତି, ଉତ୍ତର ପୂର୍ବ କୋଣରେ ସିଡ଼ି ଘର କରୁଛନ୍ତି, ତାହା ବୁଲିବାଲି ଯାଇ ଘରର ମୁଖ୍ୟ ଉପରେ ହିଁ ପଡ଼ିବ। ଆଉ ଗୋଟିଏ କଥା କ'ଣ କରିଛନ୍ତି ମା, ଖାଲି ଉତ୍ତର ପୂର୍ବ କୋଣରେ ଆପଣ ରୋଷେଇ କରିନାହାନ୍ତି, ଆଉ କ'ଣ କରିଛନ୍ତି ନା ଯେତେ ଅସନା ସବୁ ଉତ୍ତର ପୂର୍ବ କୋଣରେ ଅଛି, ସଫା ନାହିଁ, କ୍ଲିନ୍ ନାହିଁ, ମୋଟେ ସଫାସୁତୁରା ନାହିଁ।
ସେଇଆ।
ଉତ୍ତର ପୂର୍ବ କୋଣ ଐଶାନ୍ୟ କୋଣରେ କିଏ ରୁହନ୍ତି ଶୁଣିଛନ୍ତି କେବେ? କାହା ଜାଗା କହିଲେ ସେଇଟା?
କହନ୍ତି ଐଶାନ୍ୟ କୋଣରେ ବଡ଼ ବଡ଼ୁଆ ରୁହନ୍ତି।
ଆଉ କିଏ ରୁହନ୍ତି?
ବଡ଼ ବଡ଼ୁଆ ରୁହନ୍ତି ବୋଲି ତ ମୁଁ ଜାଣିଛି।
ବଡ଼ ବଡ଼ିଆ ରୁହନ୍ତି, ଠାକୁର ବି ରୁହନ୍ତି।
ଆଜ୍ଞା।
ଠିକ ନା ମା?
ହଁ।
ତ ଯୋଉଠି ଠାକୁର ରହିବା ଜାଗା, ଆମେ ସେଠି ନିଆଁ ଜାଳିବା ତ କ'ଣ ହବ କଥା? ତ ଆପଣ ଐଶାନ୍ୟ କୋଣରେ ପ୍ରଥମ ଆଡ଼ଭାଇସ୍ ଦର୍ଶକ ବନ୍ଧୁ ଏଇଠି ମୁଁ ଦେବି, ଆପଣ କେଉଁଠି କ'ଣ କଲେ ନ କଲେ ସେଟା ବଡ଼ କଥା ନୁହେଁ। ବଡ଼ କଥା ହେଲା ଯେ ଉତ୍ତର ପୂର୍ବ କୋଣରେ ଆପଣ ଲାଟ୍ରିନ୍ ବାଥରୁମ୍ କରିବେନି, ଘରର ଲାଟ୍ରିନ୍ ବାଥରୁମ୍ ଟାଙ୍କି କରିବେନି, ଘରର ସିଡ଼ି କରିବେନି, ଷ୍ଟୋର ହାଉସ୍ କରିବେନି ଏବଂ ଆପଣ ରୋଷେଇ ଘର ତ ବିଲକୁଲ କରିବେନି। ଆମ ବଡ଼ିର ଗୋଟେ ଇମ୍ୟୁନିଟି ପାୱାର ଥାଏ, ଯାହାକୁ ଓଡ଼ିଆରେ କହନ୍ତି ରୋଗ ପ୍ରତିଷେଧକ ଶକ୍ତି।
ଶକ୍ତି।
ଠିକ୍ ନା ମା?
ଆଜ୍ଞା।
ଥଣ୍ଡାଟେ ହବ, ବିନା ମେଡିସିନରେ ଭଲ ହେଇଯିବ। ଆପଣ ଗୋଟେ ସତ କଥା କୁହନ୍ତୁ, ଆପଣଙ୍କର ବି ତ ସବୁବେଳେ ଥଣ୍ଡା ଶ୍ଲେଷ ଥଣ୍ଡା ଜାତୀୟ ରୋଗ ଲାଗିକି ରହେ ନା?
ହଁ। ଆଉ ଥଣ୍ଡାଟା ମୋତେ ଘରେ ଥିବି ହବ, ଆଜି ମୋ ବାପ ଘରକୁ ଯଦି 2 ଦିନ କି ଦିନକ ପାଇଁ ଯିବି, ସେଠି ପୁରା ସୁସ୍ଥ।
ସୁସ୍ଥ ହେଇଯିବେ।
ବୋହୂ ବି କହିବ, ବୋହୂ ମୁଁ ଏଠି ଏତେ ଇଏରେ ରହିକିରି ବି ମୋ ଦେହ ଅସୁସ୍ଥ ଲାଗୁଛି, କିନ୍ତୁ ଆମ ଘରକୁ ଗଲେ ମୁଁ ସବୁ ଖାଇପାରୁଛି, ଗାଧେଇ ପାରୁଛି।
ଏଇଠିକି ଆସିଲା ପରେ ଆପଣ ଅସୁସ୍ଥ ହେଇଯିବେ, ବୋହୂ ଅସୁସ୍ଥ ହେଇଯିବ, ଆପଣଙ୍କର ଯିଏ ଆମ ମଉସାଙ୍କ ଦେହ ଅସୁସ୍ଥ ହେଇଯିବ, ସମସ୍ତେ ଅସୁସ୍ଥତା ଅନୁଭବ କରିବେ। କିନ୍ତୁ ଏଇଠି ଯେତେବେଳେ ଆପଣ ବାପ ଘରକୁ ପଳାଉଛନ୍ତି, ସେଇଠି ଆପଣ ସୁସ୍ଥତା ଅନୁଭବ କରିବେ।
ସୁସ୍ଥ ରହୁଛି।
କାରଣ ଯେଉଁଠି ରୋଗ ପ୍ରତିଷେଧକ ଶକ୍ତି ବାସ୍ତୁରେ ଥାଏ, ଆପଣ ସେଇ ଜାଗାରେ ଅଗ୍ନି ସଂଯୋଗ କରିଛନ୍ତି। ପ୍ରଥମ ଆଡ଼ଭାଇଜ୍ ମୁଁ ଆପଣଙ୍କୁ ଦେବି ଯେ ଆପଣ ଯେତେ ଜଲ୍ଦି ପାରିବେ ଏଇ ରୋଷେଇ ଘରଟିକୁ ଏଇଠୁ ବନ୍ଦ କରନ୍ତୁ। ରୋଷେଇ ଘରକୁ ବନ୍ଦ କରି ଏଠି ଯେତେ ଜଲ୍ଦି ପାରିବେ ବଡ଼ ବଡ଼ୁଆକୁ ସ୍ଥାପନ ତ କରନ୍ତୁ, ତା ସହିତ ଠାକୁରଙ୍କ ପାଇଁ ଆସ୍ଥାନ ଟିକେ କରନ୍ତୁ। ଏଇଟା ହେଉଛି ପ୍ରଥମ ଉପଦେଶ ଆପଣଙ୍କୁ। ଏଇ ଯେଉଁଠି ପାଣି ରହିବା ଜାଗା, ସେଇଠି ଆମେ ରୋଷେଇ ଘର କରିପାରିବାନି। ଆପଣ ପ୍ରଶ୍ନ କରିବେ ଯେ ସାର୍, ଏବେ ତ ସାଙ୍ଗେ ସାଙ୍ଗେ ଆମେ ଚେଞ୍ଜ ଚାଞ୍ଜ କରିପାରିବୁନୁ, ତ କ'ଣ ପ୍ରତିକାର ଏବେ ଯାଏଁ କରିବୁ? ଦର୍ଶକ ବନ୍ଧୁ, ଏଇଠି ଗୋଟେ ମେସେଜ ଆପଣମାନଙ୍କ ପାଇଁ ବି। ଭଡ଼ା ଘର ଆପଣ ନେଇଛନ୍ତି, ଗୋଟେ ବଖରା ଘର। ଆପଣମାନେ ସବୁବେଳେ କହନ୍ତି ଯେ ଭଡ଼ା ଘରେ ସାର୍ ବାସ୍ତୁ କ'ଣ ଅଛି? ଗୋଟେ ବଖରା ଘର, ଆମେ ତ ସେଇ ଘରେ ରୋଷେଇ କରିବୁ, ସେଇ ଘରେ ଖାଇବୁ, ସେଇ ଘରେ ଶୋଇବୁ। ଯେଉଁ ଗୋଟିଏ ଘର ବା ଗୋଟିଏ ବଖରା ହେଲା, ସେଇ ଘରର ତ ଚାରିଟି ଦିଗ ଥିବ ନା ନାହିଁ? ନିଶ୍ଚୟ ଥିବ। ତ ସେଇ ଘର ଯେଉଁଠି ଐଶାନ୍ୟ କୋଣ ରହିଲା ଠାକୁରଙ୍କୁ ରଖିଲେ, ଯେଉଁଠି ଅଗ୍ନିକୋଣ ରହିଲା ସେଇଠି ଆପଣ ରୋଷେଇଟିଏ କଲେ, ଯେଉଁଠି ଦକ୍ଷିଣ ପଶ୍ଚିମ ରହିଲା ସେଇଠି ଆପଣ ବେଡ଼୍ଟିଏ ପକେଇଲେ। ତ ଇଏ ହେଉଛି ପାଠ। ତେବେ ଆପଣ କ'ଣ ଏବେ ଐଶାନ୍ୟ କୋଣରେ ରୋଷେଇ ଘର ରହିଲେ ପ୍ରତିକାର ଟିକେ କରିପାରିବେ, ତା ବାଟ ମୁଁ ବତେଇବି। ଆଉ ଘରେ ବି ବହୁତ କଥା ଅଛି, ସେ ସମ୍ପର୍କରେ ଆମେ ଡିସ୍କସନ୍ କରିବା। ଯଦି ଆପଣ ଅଡ୍ ବା ଖରାପ ଜାଗାରେ ରୋଷେଇ ଘରଟେ କରିଛନ୍ତି, ଯେଉଁଠି କରିବା କଥା ନାହିଁ, ସେଠି ଆପଣ କ'ଣ କରିବେ? ଗୋଟେ ମାଟି ପାତ୍ରଟିଏ ନେବେ, ମାଟି ପାତ୍ରରେ ମାଟି ପୂର୍ଣ୍ଣ କରିଦେବେ। ଉତ୍ତର ପୂର୍ବ କୋଣରେ ସେ ମାଟି ପାତ୍ରଟିକୁ ରଖିବେ, ସବୁଦିନ ଟିକେ ଟିକେ ପାଣି ଖାଲି ଢାଳିବେ, ଆଉ କିଛି କଥା ନାହିଁ। ଖାଲି ସେତିକି ହିଁ କରନ୍ତୁ। ସେ ଘରର କିଛି ପରିମାଣରେ ନେଗେଟିଭ୍ ଏନର୍ଜି ବା ଖରାପ ଶକ୍ତି ପ୍ରତୀତ ହେଇଯିବ। ବାକି କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ମୁଁ ଆପଣଙ୍କୁ କହିବି ଯେ ଯେତେ ଜଲ୍ଦି ପାରିବେ ସେଇଠୁ ଆପଣ ରୋଷେଇ ଘରଟିକୁ ବନ୍ଦ କରିବେ। ଠିକ୍ ଅଛି ମା? ଏବେ ଦ୍ୱିତୀୟ ଭାଗକୁ ଯିବା। ଆପଣ ଘରେ ଠାକୁର ଘର ତ କରିଛନ୍ତି, ଯେତିକି ଦିନ ପର୍ଯ୍ୟନ୍ତ ଠାକୁରଙ୍କୁ ସେଇଠୁ ଆପଣ ଆଣିନାହାନ୍ତି, ସେତିକି ଦିନ ପର୍ଯ୍ୟନ୍ତ ଆପଣ ଠାକୁର ଘରେ ଟିକେ ଲାଇଟିଂ କରନ୍ତୁ, ଭଲ ବଲ୍ଟି ଜାଳନ୍ତୁ, ଯେମିତି ଠାକୁରଙ୍କୁ ଆପଣ ପରିଷ୍କାର ଦେଖାଯିବେ, ଦେଖା ଦେଇପାରିବେ। ରାତିରେ ଅନ୍ଧାର ବେଳେ ଆଲୁଅ ହେଲେ କିଛି କଥା ନାହିଁ। ଆମେ ତ ଆଲୁଅରେ ଆଲୁଅ ପାଇଲେନି, ଅନ୍ଧାରରେ ଆଲୁଅର କି ଆବଶ୍ୟକତା?
ଆବଶ୍ୟକ।
ଆପଣ ଆଉ ଗୋଟିଏ ଭୁଲ କରିଛନ୍ତି। କ'ଣ ଭୁଲ କରିଛନ୍ତି? ଆପଣ ଠାକୁରଙ୍କୁ କୋଉ ପଟ କାନ୍ଥରେ ରଖିଛନ୍ତି?
ପଶ୍ଚିମ ପଟ କାନ୍ଥରେ ଅଛନ୍ତି।
ଠାକୁର ଅନେଇଛନ୍ତି ଆପଣ ପୂଜା କଲାବେଳେ କୋଉ ଦିଗକୁ ଅନେଇକିରି ପୂଜା କରୁଛନ୍ତି?
ପୂର୍ବ ପଟକୁ। ପଶ୍ଚିମ ପଟକୁ।
ନା, ଏଇଟା ଠିକ୍ ନୁହେଁ। ଆମେ ଯେତେବେଳେ ଦର୍ଶକ ବନ୍ଧୁ ମନ୍ଦିର ଯାଉନେ, ଠାକୁରଙ୍କ ମୁହଁ ପୂର୍ବକୁ ଥିବ ନହେଲେ ଉତ୍ତରକୁ ଥିବ, ଆମେ ଦକ୍ଷିଣକୁ କି ପଶ୍ଚିମକୁ ଅନେଇ ପୂଜା କରିବା। କିନ୍ତୁ କନସେପ୍ଟ ବଦଳିଯାଏ, ନିୟମ ବଦଳିଯାଏ। ଯେତେବେଳେ ଆମେ ଘରକୁ ପଳେଇ ଆସେ, ସେତେବେଳେ ଠାକୁରଙ୍କ ମୁହଁ ହେବ ଦକ୍ଷିଣକୁ କି ପଶ୍ଚିମକୁ, ଆମେ ପୂଜା କଲାବେଳେ ଆମ ଦୃଷ୍ଟି ହେବ ଉତ୍ତରକୁ ନହେଲେ ପୂର୍ବକୁ। ତାହେଲେ ଈଶ୍ୱର ବର ଦେବେ, ଈଶ୍ୱର ଆମ ଉପରେ ଶୁଭ ଦୃଷ୍ଟି ଦେବେ। ମାଉସୀ, ଆଉ ଗୋଟିଏ କଥା, ଆପଣ ଟ୍ୟୁବୱେଲ୍ ରଖିଛନ୍ତି ଦକ୍ଷିଣ ପଶ୍ଚିମ ପଟେ, ସେଟା ଏତେ ବେଶୀ ବଡ଼ ଖରାପ କଥା ନାହିଁ। କିନ୍ତୁ କଥା ହେଲା କ'ଣ ନା, ଆମେ ଦକ୍ଷିଣ ପୂର୍ବ ପଟକୁ ବଢ଼େଇ ଦେଇଛେ। କେମିତି ବଢ଼େଇଛନ୍ତି କହିଲେ? ଆପଣ ଘରଟିଏ ନେଲେ, ଘରଟିଏ ନେଲା ପରେ ଠାକୁର ଘର, ଠାକୁର ଘର ପାଖକୁ ଟ୍ୟୁବୱେଲ୍, ଟ୍ୟୁବୱେଲ୍ ଟୁ ଘର ଆପଣଙ୍କର ଏମିତି କଟିଗଲା। ତାପରେ ଏପଟ କ'ଣଟି ବଢ଼ିଗଲା, ଆପଣ ସେପଟେ ଯିବା ଆସିବା କରୁଛନ୍ତି। ଦକ୍ଷିଣ ପୂର୍ବ ପଟେ ଘରର ଏଣ୍ଟ୍ରାନ୍ସ କରିବାଟା ଗୋଟେ ଖରାପ କଥା ନୁହେଁ। ଆମେ ଦକ୍ଷିଣ ପଶ୍ଚିମଟା ଆବଦ୍ଧ କରିବା କଥା, ଆପଣ ଆବଦ୍ଧ କରିଛନ୍ତି, ସେଟା ଭଲ କଥା। ଦକ୍ଷିଣ ପୂର୍ବ ପଟେ ଟ୍ୟୁବୱେଲ୍ କରିନାହାନ୍ତି, ସେଟା ଆଉ ଗୋଟେ ଭଲ କଥା। କିନ୍ତୁ ଆପଣ ଭୁଲଟା କ'ଣ କରିଛନ୍ତି ନା, ଦକ୍ଷିଣ ପୂର୍ବକୁ ବଢ଼େଇ ଦେଇଛନ୍ତି, ଦକ୍ଷିଣ ପଶ୍ଚିମକୁ ଛୋଟ କରିଦେଇଛନ୍ତି। ତା ମାନେ ଆପଣ ଏଇଠି ବାସ୍ତୁରେ ଆଉ ଗୋଟିଏ ଭୁଲ କଲେ। କ'ଣ ଭୁଲ କଲେ ନା ଅଗ୍ନିକୋଣକୁ ବଢ଼େଇ ଦେଲେ। ଦର୍ଶକ ବନ୍ଧୁ, ଅଗ୍ନିକୋଣ, ଆଗ୍ନେୟ କୋଣ ମଙ୍ଗଳଙ୍କର ଜାଗା। ମୁଁ ବାରମ୍ବାର ହୋମ ଶାନ୍ତିରେ ଆପଣମାନଙ୍କୁ କହେ ଯେ ମଙ୍ଗଳ ହେଉଛନ୍ତି ଭାଇର ପ୍ରତୀକ। ଜାତକରେ ମଙ୍ଗଳ ଦୋଷ ଥିଲେ ଝିଅର ବାହାଘର ହେଇପାରେନି। ଜାତକରେ ମଙ୍ଗଳ ଦୋଷ ଥିଲେ, ମଙ୍ଗଳ ଖରାପ ହେଲେ ଜମିବାଡ଼ି ବିକ୍ରି ହେଇଯାଏ, ଘର ବିକ୍ରି ହେଇଯାଏ, ଋଣ କର୍ଜ ହୁଏ, ଲୋନ୍ ବଢ଼େ। ଜାତକରେ ମଙ୍ଗଳ ଖରାପ ଥିଲେ ସାଇ ପଡ଼ିଶା ଶତ୍ରୁ ହୁଅନ୍ତି। ଜାତକରେ ମଙ୍ଗଳ ଥିଲେ କୁଟୁମ୍ବ ଜନସେ ବୈରିତା, ନିଜ ଲୋକ ଶତ୍ରୁ ହୁଅନ୍ତି, ନିଜ ଲୋକଙ୍କ ସମ୍ପର୍କିତ ଦୁଃଖଦ ଖବର ଶୁଣିବାକୁ ପଡ଼େ। ତାର ଏଇଟା ହେଇଗଲାଣି, ତାର ସେଟା ହେଇଗଲାଣି, ତାର ସେଟା ହେଇଗଲାଣି, ଏମିତି କେବେ ଶୁଣନ୍ତିନି?
ହଁ, ବହୁତ। ସିଏ ବି ଆହୁରି ପ୍ରକାର ବହୁତ ଟେନସନ୍। ବନ୍ଧୁବାନ୍ଧବ ଆଜି ଝିଅ ଘର ଭଲ ମନ୍ଦ, ସେ ବହୁତ ଅସୁବିଧା।
ତ ଦକ୍ଷିଣ ପୂର୍ବ ହେଉଛି ଯମର ଜାଗା। ସେଇଥିପାଇଁ ଦକ୍ଷିଣ ପୂର୍ବକୁ ଛୋଟ ରଖନ୍ତି, ଐଶାନ୍ୟ କୋଣକୁ ବଡ଼ ରଖନ୍ତି। ଐଶାନ୍ୟ କୋଣରେ କୁବେର ରୁହନ୍ତି। ଆପଣ କ'ଣ କଲେ ମା, ଯେ ଆପଣ ଦକ୍ଷିଣ ପୂର୍ବକୁ ବଢ଼େଇ ଦେଲେ, ସେଠି ଆଉ ଗୋଟିଏ ଭୁଲଟିଏ କଲେ। ଏଠି ଆଉ ଗୋଟିଏ କଥା ମୁଁ ଯୋଡ଼ିବି। ଆଚ୍ଛା, ସେ ଭୁଲକୁ ସଂଶୋଧନ କେମିତି କରିବେ? ଯେଉଁ ଖାଲି ଜାଗାତକ ଆପଣଙ୍କର ଅଛି, ଟ୍ୟୁବୱେଲ୍ଟିଏ ରଖିଛନ୍ତି, ସେ ପୁରା ଜାଗାଟାକୁ ଆପଣ ବନ୍ଦ କରିଦିଅନ୍ତୁ। ଦକ୍ଷିଣ ପୂର୍ବ କୋଣ ଯେତିକି ବଢ଼ିଛନ୍ତି ପୁରା ସ୍କୋୟାର କରିକିରି ସମ ଭାଗରେ ବା ପୁରା ସମାନ ଭାବରେ ଆପଣ ସିଧା ଘରକୁ ସେଇ ପର୍ଯ୍ୟନ୍ତ ବଢ଼େଇ ଦିଅନ୍ତୁ। ଦେଖିବେ ସେ ଦୋଷଟା ବି କଟିଯିବ। ଆଉ ଗୋଟିଏ କଥା ମା କହିବି, ଦକ୍ଷିଣ ପଶ୍ଚିମରେ ଆପଣ ସିଡ଼ି ଘର କରିଛନ୍ତି, ଭଲ କଥା। ଯେତେ ଭାରି କଥାଟିଏ ଆପଣ ଦକ୍ଷିଣ ପଶ୍ଚିମ କରିବାଟା ଭଲ। ଆପଣ ବସ୍ ଯାତ୍ରା କରୁଛନ୍ତି କି କାରରେ ଯାଉଛନ୍ତି କି ସ୍କୁଟିରେ ଯାଉଛନ୍ତି, ଭାରି ଜିନିଷ ଆପଣଙ୍କୁ ହେଲା, ହାଲକା ଜିନିଷ କାନ୍ଧରେ ପକାଇଦେବେ। ଭାରି ଜିନିଷ ହେଲେ ଆପଣମାନେ କ'ଣ କରିବେ? ପାଦ ତଳେ ଥୋଇଦେବେ। ବସ୍ରେ ଗଲାବେଳେ ପାଦ ତଳେ ଥୋଇଦିଅ, ଗାଡ଼ିରେ ଗଲାବେଳେ ପାଦ ତଳେ ଥୋଇଦିଅ। ତ ଦକ୍ଷିଣ ପଶ୍ଚିମଟାକୁ ସେଇଥିପାଇଁ ଭାରି ଆମେ ରଖେ, ଭାରି ଜିନିଷ ସେଇଠି ରହିଲା। କିନ୍ତୁ ଆପଣ କ'ଣ କରିଛନ୍ତି ମା, ଦକ୍ଷିଣ ପଶ୍ଚିମର ସିଡ଼ିକୁ ଆପଣ ଆଣ୍ଟି କ୍ଲକ୍ ୱାଇଜ୍ କରିଛନ୍ତି। ସେଟା କ୍ଲକ୍ ୱାଇଜ୍ ହେବା କଥା, ମାନେ ବାମରୁ ଡାହାଣକୁ, ଆପଣ ଡାହାଣରୁ ବାମକୁ କରିଛନ୍ତି, ସେଟା ଗୋଟେ ଭୁଲ। ସେକେଣ୍ଡ ଭୁଲ ହେଲା କ'ଣ, ଦକ୍ଷିଣ ପଶ୍ଚିମ ଦିଗଟି ସବୁବେଳେ ଉଚ୍ଚା ରହିବା କଥା। କିନ୍ତୁ ଆପଣ କ'ଣ କରିଛନ୍ତି, ଘର ସବୁ ଠିକ୍ ଅଛି, ଦକ୍ଷିଣ ପଶ୍ଚିମ ଦିଗଟା ହିଁ ଖାଲ କରିଛନ୍ତି। ସିଡ଼ି ଘର ଖାଲ ନାହିଁ?
ହଁ।
ବହୁତ ଖାଲ ଅଛି। ତ ସେ ଜାଗାଟି ଖାଲ ହେଲେ ବହୁତ ଖରାପ। ଦକ୍ଷିଣ ପଶ୍ଚିମ ଦିଗ କେବେ ଖାଲ ହେବା ଉଚିତ ନୁହେଁ। ଏଇଠି ଗୋଟେ ସୂତ୍ରଟି ଆସୁଛି ବୋଲି ଦର୍ଶକ ବନ୍ଧୁ ଆପଣମାନଙ୍କୁ ଆଡ଼ଭାଇସ୍ ଦେଉଛି। ଆପଣମାନେ ଘର କିଣୁଥିବେ, ଜାଗା କିଣୁଥିବେ, ଫ୍ଲାଟ୍ ବି କିଣୁଥିବେ, ମନେ ରଖିବେ ଯେଉଁ ଜାଗାର ଦକ୍ଷିଣ ପଶ୍ଚିମ ପଟେ ଖାଲ ଥିବ ସେ ଜାଗା ବିଲକୁଲ କିଣିବେନି ଏବଂ ଘରର ଦକ୍ଷିଣ ପଶ୍ଚିମ ଦିଗ କେବେ ଖାଲ ରଖିବେନି। ଆମେ ଯେତେବେଳେ ବେସ୍ ତିଆରି କରୁଛେ, ଘରର ଚଟାଣ ତିଆରି କରୁଛେ, ତ ଦକ୍ଷିଣ ପଶ୍ଚିମ ପଟେ କେବେ ଖାଲ ରଖିବା ଉଚିତ ନୁହେଁ। ବୁଝିଲେ ମା?
ଆଜ୍ଞା।
ଉତ୍ତର ପୂର୍ବ ଖାଲ ରୁହେ, ଦକ୍ଷିଣ ପଶ୍ଚିମ ପଟେ ଉଚ୍ଚା ରୁହେ। ଆପଣ ସିଡ଼ି କଲେ କ'ଣ ହେଲା ଦକ୍ଷିଣ ପଶ୍ଚିମ ପଟେ? ଆପଣ ଦୁଇଟି ଭୁଲ ସେଠି କଲେ। ପ୍ରଥମ ଭୁଲ ହେଲା ଆଣ୍ଟି କ୍ଲକ୍ ୱାଇଜ୍ ବା ବାମାବର୍ତ୍ତୀ, ବାମରୁ ଦକ୍ଷିଣକୁ ଯିବା କଥା ସିଡ଼ି, ଆପଣ ଦକ୍ଷିଣରୁ ବାମକୁ ଯେଉଁ ଚଢ଼ୁଛନ୍ତି ସିଡ଼ିରେ, ଇଏ ଗୋଟାଏ ଭୁଲ। ଦ୍ୱିତୀୟ ଭୁଲ ହେଲା ଯେ ସିଡ଼ି ଘର ଯେଉଁଠି କରିଛନ୍ତି ସେ ଚଟାଣକୁ ବହୁତ ଖାଲ କରିଦେଇଛନ୍ତି, ଯେଉଁଟା ବିଲକୁଲ ବି ଠିକ୍ ନୁହେଁ। ଠିକ୍ ଅଛି?
ନାଇଁ, ଆମେ ଖାଲଟା କାହିଁ କରିଥିଲୁ ଯେ ସେ ଘରେ କିଛି ଗୋଟେ ଷ୍ଟୋର ଘର ଭଳିଆ ଜିନିଷପତ୍ର ରଖିବୁ, ସମାନ କରିଦେଲେ ଅଳ୍ପ ଜିନିଷ ରହିବ। ଖାଲ ଟିକେ କରିଦେଲେ ଗୋଟେ ଘର ଟାଇପ୍ର ହେଇଯିବ, ଜିନିଷପତ୍ର ସବୁ ରହିବ।
ବୟସ ବଢ଼ିଲେ ବିଭିନ୍ନ ପ୍ରକାର ରୋଗ ଆସେ। ଡାକ୍ତର କହେ ଲୁଣ କମ୍ ଖାଇବ, ଚିନି କମ୍ ଖାଇବ, କହେନି?
ଆଜ୍ଞା।
ଆପଣ କହିବେ ମୋତେ ଭଲ ଲାଗୁଛି ବୋଲି ମୁଁ ଲୁଣ ଖାଇଲି, ଭଲ ଲାଗୁଛି ବୋଲି ଚିନି ଖାଇଲି, ତା ପ୍ରଭାବଟା କିଏ ଭୋଗିବ?
ହଁ।
ଆପଣ ଭୋଗିବେ। ତ ଆପଣଙ୍କ ହିସାବରେ ଆପଣ କ'ଣ ଘର କରିପାରିବେ? ବାସ୍ତୁର ନିୟମ ହିସାବରେ ଯଦି ଆପଣ ଘର କରିବେ, ତେବେ ଆପଣଙ୍କ ଘର ରହିବ ସୁଖ, ଶାନ୍ତି ଆଉ ସମୃଦ୍ଧିର ବାସ। ବୁଝିଲେ ମା? ଇଏ ଗଲା ଛୋଟ ମୋଟ କଥା। ଆଉ ଗୋଟିଏ କଥାଟି ଏଇଠି ଯୋଡ଼ିବି। ଦର୍ଶକ ବନ୍ଧୁ, ଏ ଲିଙ୍କଟା ଆପଣ ମଧ୍ୟ ଜାଣନ୍ତୁ ଯେ ବାସ୍ତୁ କିଛି ସୂଚନା ଦିଏ ଆମ ଘରେ ଯେତେବେଳେ କିଛି ନକାରାତ୍ମକ ଶକ୍ତିର ବୃଦ୍ଧି ହେଇଥାଏ। କ'ଣ ସୂଚନା ମା? ଆପଣ ଦେଖିବେ ଆପଣଙ୍କ ପ୍ରତି ଘରର ଛାତ ପାଣି ଲିକ୍ କରୁଛି। ପୁରା ପାଣି ତଳେ ନ ପଡ଼ିଲେ ବି ପାଣି ସୋକ୍ କରି ସେ କାନ୍ଥ ଗୁଡ଼ାକ ସବୁ ପାଣିର ଚିତ୍ର ଅଛି।
ହଁ।
ଦେଖିଛନ୍ତି ନା?
ହଁ।
ବାସ୍ତୁଶାସ୍ତ୍ର ଆଉ ଗୋଟିଏ କଥା କହେ କ'ଣ, ଯଦି ଆପଣ ଦେଖିବେ ଦୁଆର ମେଲେଇଲା ବେଳେ ଦୁଆର ଶବ୍ଦ ହେଉଛି, ଗ୍ରିଲ୍ ଦେଲା ବେଳେ ଗ୍ରିଲ୍ ଶବ୍ଦ ହେଉଛି, ତାହେଲେ ସେଟା ଗୋଟେ ଖରାପ ସଂକେତ। ଛାତ କାନ୍ଥ ଯଦି ପାଣି ସୋକ୍ କଲା ବା ପାଣି ଜମିଲା ବା ପାଣି ସେଇ ବାଟ ଦେଇ ଆପଣଙ୍କ ଘରେ ପ୍ରବେଶ କଲା, ସେଟା ମଧ୍ୟ ଗୋଟେ ଖରାପ ସୂଚନା।
ସେଟା ହେଉଛି ଶାରୀରିକ ରୋଗ ବୃଦ୍ଧିର କାରକ, ଆମ ଅଶାନ୍ତି ଅସନ୍ତୋଷର କାରକ ଏବଂ ରୋଗ ଯନ୍ତ୍ରଣାର କାରକ, ଆର୍ଥିକ ସମସ୍ୟାର କାରକ। ଆଉ ଗୋଟିଏ କଥା ଏଠି ମା ମୁଁ କହିବି ଯେ ଆପଣ ଯେଉଁ କାନ୍ଥରେ ଯେଉଁଠି ଯେଉଁଠି ପାଣି ସବୁ ଲିକ୍ କରୁଛି, ତାକୁ ରିପେୟାର କରନ୍ତୁ, ଯେମିତି ପାଣି ଲିକ୍ ନ କରିବ। ଠିକ୍ ଅଛି ମା?
ଆଜ୍ଞା।
ଆଉ ଗୋଟିଏ କଥା ଯେଉଁଟାକୁ ମୁଁ ଛାଡ଼ିଗଲି, ତାକୁ ଏଇଠି ଯୋଡ଼ିବାକୁ ଚାହିଁବି। ଆପଣ ଠାକୁର ଘରର କବାଟ ଲଗେଇଛନ୍ତି, ଲୁହାର କବାଟ।
ହଁ, ଗ୍ରିଲ୍।
ଆପଣ ଦେଖିବେ ମନ୍ଦିରରେ ପିତ୍ତଳ ଥିବ, ଅଷ୍ଟଧାତୁର ଥିବ, କଂସାର ଥିବ, କଂସାର କବାଟ ବୋଲି କହନ୍ତି। ଲୁହା କବାଟ, ଲୁହାର ଦୁଆର ବନ୍ଧ ଠାକୁର ଘର ଦୁଆରେ ଲଗେଇଲେ ତାହା ମୋ ଉପରେ ନକାରାତ୍ମକ ଶକ୍ତି ଆଣିଥାଏ ମା। ପ୍ରଥମ ପ୍ରତିକାର ହେଲା ମା, ଯେହେତୁ ଗ୍ରାଜୁଆଲି ବା ଧୀରେ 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 ଇଏ ଘରେ ଗୋଟେ ନକାରାତ୍ମକ ଶକ୍ତିର ବାସ ହେଇ ସାରିଛି, ତ ଆପଣ ଶ୍ରୀମଦ୍ ଭଗବତ ଗୀତାର ଯଜ୍ଞର ଅନୁଷ୍ଠାନଟିଏ ଘରେ କରିବେ, ଘରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ତା ସହିତ 10,000 ମହାମୃତ୍ୟୁଞ୍ଜୟର ଆହୁତି ଏ ଘରେ ଆପଣ କରେଇଦେବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଇଏ ଘରେ ସବୁଦିନ ମହାମୃତ୍ୟୁଞ୍ଜୟର ପାଠ ଆପଣ ଛୋଟ ଛୋଟ ସ୍ପିକର ପୁଅକୁ କହିବେ ଲଗେଇଦେବ, ମୋବାଇଲରେ ବଜେଇବେ, 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଏଇଟା ଡେଲି ବଜାନ୍ତୁ। ଘରେ ଟିକେ ଶଙ୍ଖ ଫୁଙ୍କନ୍ତୁ। ତା ସହିତ ଆଉ ଗୋଟେ କାମ କରିବେ ମାଉସୀ।
ଆଜ୍ଞା।
ସବୁବେଳେ ଘରେ ଝୁଣା ଆପଣ ଦିଅନ୍ତି?
ହଁ।
ଝୁଣାରେ ଲବଙ୍ଗ ଟିକେ ମିଶେଇ ଦେବେ, କର୍ପୂର ଟିକେ ମିଶେଇ ଦେବେ, ଟିକେ ଗୁଜୁରାତି ମିଶେଇ ଦେବେ, ସେଟାକୁ ହିଁ ଘର ଚାରିଆଡ଼େ ଝୁଣା ଟିକେ ଦେବେ। ଆଉ ଘରେ ଟିକେ ସବୁବେଳେ ଶଙ୍ଖ ବଜାନ୍ତୁ, ଠିକ୍ ଅଛି?
ଶଙ୍ଖ ବଜା ହୁଏ ଘରେ।
ଆଉ ଯାହା ଯାହା ଯେମିତି କହିଲି ପରିବର୍ତ୍ତନ କରିଦେବେ, ଆପଣ ନିଶ୍ଚୟ ସୁସ୍ଥରେ ରହିବେ। ଠିକ୍ ଅଛି ମା?
ଆଜ୍ଞା। ଶେଷରେ କହିବାକୁ ଚାହୁଁଛି ଯେ କି ଆପଣ ଆସିଲେ ଏତେ ବଡ଼ ବର୍ଷାରେ, ଯେ କି ଲୋକ ଘରୁ ଟିକେ ବାହାରି ପାରୁନାହାନ୍ତି, ଆପଣ ଆସିକିରି ମୋତେ ଯେ କି ସାହାଯ୍ୟ କରିବାକୁ ଆସିଛନ୍ତି, ସେଇଟା ହେଉଛି ମୋ ପାଇଁକି ସ୍ୱର୍ଗ ଭଳି ମୋତେ ଲାଗୁଛି, ଖୁସି ଲାଗୁଛି। ଆଉ ଯଦି ଏ ସମସ୍ୟାର ସମାଧାନ ଆପଣଙ୍କ କହିବା ଅନୁସାରେ ମୁଁ କରିବି, ଯେବେ ହେଇପାରିଲା, ମୁଁ ବହୁତ ଉପକୃତ ହେବି।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଅଛି ସମସ୍ୟା, ଚାହୁଁଛନ୍ତି ସମାଧାନର ସୂତ୍ର, ତେବେ ଏ ଯାତ୍ରା ଆପଣଙ୍କ ଘର ପର୍ଯ୍ୟନ୍ତ ନିଃଶୁଳ୍କ। ଓମ୍ ଶାନ୍ତି ନନ୍ଦିଘୋଷ ଟିଭି ଆପଣଙ୍କ ଘରକୁ ଯାଏ, ଆପଣଙ୍କ ସମସ୍ୟା ବୁଝେ ଏବଂ ସମାଧାନର ସୂତ୍ର ବି ବତାଏ, କିନ୍ତୁ କିଛି ବି ପାଉଣା ନିଏନି। ତେବେ ଡେରି କାହିଁକି? ଆପଣଙ୍କ ପାଖରେ ଯଦି ଅଛି ସମସ୍ୟା, ଚାହୁଁଛନ୍ତି ସମାଧାନର ସୂତ୍ର, ଆମ ଠିକଣା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଆପଣଙ୍କ ସମସ୍ୟା ଆମକୁ ଲେଖି ଜଣାନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ତେବେ ସମୟ ହେଇସାରିଛି, ଆଜି ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗାରେ। ରହୁଛି, ନମସ୍କାର।